ମହର୍ଷି ମନୁ ଭରତ ମୁନିଙ୍କୁ ହିଁ କହିଦେଲେ କେମିତି ଏ କର୍ମକ୍ଳାନ୍ତ ଜୀବନରେ ଟିକେ ଶାନ୍ତି ଆସିବ ଏବଂ ପୁଣି ଆଗାମୀ ଦିନରେ ନୂତନ କର୍ମର ପ୍ରେରଣା ସୃଷ୍ଟି ହେବ। ମୁଁ ସେଇ କ୍ରମରେ ରୁରୁତ୍ତମଙ୍କର ଗୋଟିଏ ପଙ୍କ୍ତି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। କୃତ୍ୟେ ଐବଶିଷ୍ଟ ନିତ୍ୟଂ ଶ୍ରୁତ ମନସା ପ୍ରାକ୍ୟାମ୍ୟ କ୍ରାମಂ କର୍ମ ନିର୍ବୃତାର୍ଦିତଃ ଅଭୋସାର ସମ୍ଭୀତ ଭୀତ ପ୍ରଗବେଇ ପ୍ରକାର ପ୍ରଳାସ୍ୟଂ ଶ୍ରୁତସାଣ ନୃତ୍ୟମ୍ୟମ୍। ଏହାର ସାର ନିର୍ଯାସ ହେଲା, ଏକ ତ ବ୍ୟୁତ୍ପତ୍ତି କରି ଅର୍ଥ କଲେ ବହୁ ସମୟ, ତେଣୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ସାର କଥା କହୁଛି। ମହର୍ଷି ମନୁ କହିଲେ, ହେ ଭରତ, ଯେଉଁ ଆନନ୍ଦ ଉପଲବ୍ଧି ପାଇଁ ମୁଁ ଚିନ୍ତା କରିଥିଲି, ସେ ଆନନ୍ଦ ଉପଲବ୍ଧି ମୁଁ ପ୍ରକୃତିରୁ ପାଇଲିଣି। ମାନେ ପ୍ରକୃତିର ଝରଣାର କଳକଳ ନାଦ, ବୃକ୍ଷର ପବନ ସହ ସଂସ୍ପର୍ଶରେ ସାଇଁ ସାଇଁ ଶବ୍ଦ ଏବଂ ପବନ ସ୍ପର୍ଶରେ ବୃକ୍ଷର ଦୋଦୁଲ୍ୟମାନ ଅବସ୍ଥା, ତା ସହିତ ପଶୁପକ୍ଷୀମାନଙ୍କର କାକଳି, ପଶୁମାନଙ୍କର କାକଳି, ପକ୍ଷୀମାନଙ୍କର ବିଭିନ୍ନ ଶବ୍ଦ, ଏ ଶବ୍ଦ ଭିତରୁ ଆନନ୍ଦ ଉପଲବ୍ଧି ହେଉଛି। ସୁଲୁସୁଲୁ ପବନ ବହୁଛି, କୋକିଳ କୁହୁ କୁହୁ ଗାଉଛି, ଭ୍ରମର ପୁଷ୍ପମଧୁ ଆପ୍ୟାୟନ କରୁଛି, ଗୁଣୁ ଗୁଣୁ ନିନାଦ କରୁଛି। ଏ ପ୍ରକୃତି ପ୍ରଥମେ ମନୋରଞ୍ଜନ କାର୍ଯ୍ୟ ସମାହିତ କରିଥିଲା, ଯାହା ମହର୍ଷି ମନୁ ଦୃଢ଼ ଭାବରେ ସ୍ୱୀକାର କରି କହିଥିଲେ ଭରତ ମୁନିଙ୍କୁ। କହିଲେ, ଭରତ, ୟାରି ଆଧାରରେ ତମେ ଏକ କଳାର ସୃଷ୍ଟି କର, ଯାହା ଇଚ୍ଛା କଲେ ଏମିତି ପ୍ରକୃତି କେତେବେଳେ ଯେଉଁଠି ଝରଣା କୂଳରେ ପହଞ୍ଚିବା, କୁଳୁ କୁଳୁ ନାଦ ଶୁଣିବା, ବୃକ୍ଷ ପାଖରେ ପହଞ୍ଚିଲେ ପବନ ଦେଉଛି ସାଇଁ ସାଇଁ ଶବ୍ଦ ଶୁଣିବା, କି ପବନ ବାଜିଲେ ବୃକ୍ଷ ହଲିବ, କିନ୍ତୁ ଇଚ୍ଛା ଯେତେବେଳେ କରିବା ସେତେବେଳେ ଏହି କଳାକୁ ଉପଲବ୍ଧି କରିବା। ତେଣୁ ଭରତ ପ୍ରଥମେ ସେତେବେଳେ ସେ ଏକ ନାଟ୍ୟର ସୃଷ୍ଟି କରିଥିଲେ, ନାଟ୍ୟର ପରିକଳ୍ପନା କରିଥିଲେ, ଯେଉଁ ନାଟ୍ୟ ତତ୍କାଳୀନ ସମାଜର ଚିତ୍ର ସହିତ ଜଡ଼ିତ ଥିଲା। ନାଟ୍ୟକଳା ଭିତରେ ସମାଜର ଚିତ୍ର। ଉଦାହରଣ ସ୍ୱରୂପ ପ୍ରଥମେ ସେ ଗୀତକୁ ହିଁ ସୃଷ୍ଟି କରିଥିଲେ, ନାଦରୁ ଗୀତର ସୃଷ୍ଟି। ପବନ ବାଜୁଛି ପାହାଡ଼ ଗୁମ୍ଫାରେ, ଗୁମ୍ଫାରେ ଯେତେବେଳେ ପ୍ରତିଧ୍ୱନିତ ହେଉଛି, ଯେଉଁ ଧ୍ୱନି ସୃଷ୍ଟି ହେଉଛି, ସେଇ ଧ୍ୱନିରୁ ହିଁ ସୃଷ୍ଟି ହେଇଥିଲା ପ୍ରଥମ ସଙ୍ଗୀତର ମୂର୍ଚ୍ଛନା। ତାରି ଉପରେ ଆଧାରିତ ହେଇଥିଲା ସଙ୍ଗୀତ, ଯାହାକୁ ପରବର୍ତ୍ତୀ ସମୟରେ ସ୍ୱରଗ୍ରାମ ଭାବରେ ସ୍ୱରଗ୍ରାମ ଭିତରେ ପରିବର୍ଦ୍ଧିତ କରାଗଲା। ସାରି ଗାମା ପାଧାନି କହନ୍ତୁ କି ତାତି ଥୋ ଦେ ଚାଟାନାଂ କହନ୍ତୁ, ଯାହା ବି ସେଇଠୁ ହିଁ ସୃଷ୍ଟି ହେଇଛି ଏଇ ଧ୍ୱନି। ଧ୍ୱନି ପରେ ସେ ଚିନ୍ତା କଲେ ଆଉ କ'ଣ କରାଯାଇପାରିବ। ଧ୍ୱନି ପରକୁ ଆଣିଲେ ଭାବ ବିନିମୟର ଏକ ମୁଦ୍ରା ପ୍ରଦର୍ଶନ, ମାନେ ଯେମିତି ପବନ ଦଉଛି ଗଛ ହଲୁଛି, ତାହା ଏକ ମୁଦ୍ରା ହଲିବା, ସେଇ ପ୍ରକାର ମୁଦ୍ରା ପ୍ରଦର୍ଶନ। ଏତଦ୍ୟା ପରକୁ ଆସିଲା ସଙ୍ଗୀତ ପରେ ଭାବ ଏବଂ ଭାବ ପରେ ସ୍ୱରୂପ। ମାନେ ଯିଏ ସଙ୍ଗୀତ ପରିବେଷଣ କରିବ ସେ ନିଜର ସ୍ୱରୂପତା ପ୍ରକାଶ କରିବ। କିନ୍ତୁ ବ୍ୟତିକ୍ରମ ଗୋଟିଏ ଆପଣ ସ୍ୱଭାବ ଗଙ୍ଗାଧର ମେହରଙ୍କ ରଚନାରେ ଉପଲବ୍ଧି ନିଶ୍ଚିତ ଭାବେ ମୋର ପାଲାକାରମାନେ କରିଥିବେ। ଭ୍ରମର ସଙ୍ଗୀତ ଗାଏ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶ। ମାନେ ଭ୍ରମର ଗୀତ ଗାଉତାକୁ ଆପଣମାନେ ଶୁଣିଲେ ଗୁଣୁଗୁଣୁ ହେଉଛି, ସମୀର ସଙ୍ଗୀତ ଗାଉଛି, ସମୀର ସରସରନାଦ ପତ୍ର ଗଛ ବାଜିବା ପରେ ସେ ସଙ୍ଗୀତର ମୂର୍ଚ୍ଛନା ସେଠୁ ସୃଷ୍ଟି ହେଲା, ହୁଏତ ହେଇପାରେ। ଭ୍ରମର ଗୁଣୁଗୁଣୁ ହେଉଛି, ବୀଣା ବଜେଇଲା, କିନ୍ତୁ ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଯିଏ ନାଚେ, ନାଚିଲା ବାଲାକୁ ଆପଣମାନେ ଦେଖନ୍ତି ପ୍ରତ୍ୟକ୍ଷ, ଏଇ ଏମିତି ନାଚୁଛି, ଏମିତି ହାତ ହଲଉଛି, ଏମିତି ଗୋଡ଼ ହଲଉଛି, ତାଳରେ ଗୋଡ଼ ପକଉଛି। କିନ୍ତୁ ସୁରଭି ଏକ ଦୃଶ୍ୟମାନ ବସ୍ତୁ କି? କିନ୍ତୁ ସେ ନାଚିଲା, ସୁରଭି ନର୍ତ୍ତନେ ଥାଏ ଉଷା।
ଆମେ ଅନୁଧ୍ୟାନ କରିବା, ସେଥିପାଇଁ ସମୟର ଅଭାବ। କିନ୍ତୁ ଗୀତ ତାପରେ ସୃଷ୍ଟି ହେଲା ଭାବର ମୁଦ୍ରା, ସେଇଠୁ ସୃଷ୍ଟି କଲେ ଭରତ। ଆଉ ଟିକେ ଚିନ୍ତା କଲେ, ଆସ୍ତେ ଆସ୍ତେ ଜ୍ଞାନ ପରିସର ପରିବର୍ତ୍ତିତ ହେଲା, ଚିନ୍ତା କଲେ ଆଉ କ'ଣ ଦ୍ୱାରା ମନୋରଞ୍ଜନ ହେଇପାରିବ, କ୍ଳାନ୍ତି ଅପମନ ହେଇପାରିବ? ବାଦ୍ୟ, ତାହା ମଧ୍ୟ ଏଇ ନାଦରୁ ସୃଷ୍ଟି। ଯେଉଁ ପବନ ବହିଲା, ଗଛରେ ବାଜିଲା ସରସର, କୌଣସି ଫାଙ୍କା ସ୍ଥାନରେ ବାଜିଲେ ଯେଉଁ ଧ୍ୱନି ସୃଷ୍ଟି ହେଲା ତାହା ହେଉଛି ନାଦ। ସେଥିରୁ ହିଁ ବାଦ୍ୟର ସୃଷ୍ଟି ହେଉଛି। ଏତଦ୍ ପରେ ସବା ଶେଷରେ ନୃତ୍ୟର ପରିକଳ୍ପନା କରାଯାଇଥିଲା, ଯାହା ତୌର୍ଯ୍ୟତ୍ରିକ ବୋଲି କୁହାଯାଉଛି। ପୂର୍ବବର୍ତ୍ତୀ ବକ୍ତାମାନେ କହୁଥିଲେ, ପଠନ କରୁଥିଲେ, ଗୀତ, ବାଦ୍ୟ, ନୃତ୍ୟର ତୌର୍ଯ୍ୟତ୍ରିକ ସମାହାର ଏ ପାଲା। ତେଣୁ ଏ ପାଲାର ସୃଷ୍ଟି ନିଶ୍ଚିତ ଭାବେ ପ୍ରାକ ବୈଦିକ ଯୁଗରୁ ଅଛି। ଏହା ପ୍ରକୃତିରୁ ସୃଷ୍ଟି ହେଇଛି, ଏହାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ଇଏ ମୋଗଲ ସାମ୍ରାଜ୍ୟ ସମୟରେ ପାଲାର ଅଭ୍ୟୁଦୟ ହେଇଛି, ସତ୍ୟପୀର ପାଲାରୁ ପାଲାର ଅଭ୍ୟୁଦୟ ହେଇଛି, କବି କର୍ଣ୍ଣଙ୍କ ଠାରୁ ଅଭ୍ୟୁଦୟ ହେଇଛି। ଏଇ ଯେଉଁ ଭ୍ରାନ୍ତ ଧାରଣା ଆମ ମନରେ ଥିଲା, ଆମେ ଗବେଷକମାନଙ୍କର ଏବଂ ଉପସ୍ଥାପକମାନଙ୍କର ଉପସ୍ଥାପନାରୁ ଅଙ୍ଗେ ଲିଭେଇଲେ ଯେ ପ୍ରକୃତ ପାଲା ସେଇଠୁ ସୃଷ୍ଟି ନୁହେଁ, ପାଲା ଥିଲା ବୋଲି ଏମାନେ ଲେଖିଲେ। ସେ ଯେତେବେଳେ ଲେଖିଲେ କବିକର୍ଣ୍ଣ 16 ପାଲା ବା ସତ୍ୟନାରାୟଣ ପାଲା, ତାହେଲେ ପାଲା ଶବ୍ଦ ସେ କୋଉଠୁ ପାଇଲେ? ପୂର୍ବରୁ ପାଲା ଅଛି। ତେଣୁ ଆମେ ସେଇ ପାଲାକୁ ଜୀବନ୍ତ କରିବା ପାଇଁ ହେଲେ ମୋର ପାଲାକାର ଭାଇମାନଙ୍କୁ ଗୋଟିଏ ନିବେଦନ ଯେ ଶସ୍ତା ଲୋକପ୍ରିୟତା ପଛରେ ଗୋଡ଼େଇ ବ୍ୟବସାୟ ଧର୍ମୀ ପାଲା ବୋଲି ମନେ କରି ଯଦି ଆମେ ପାଲା କ୍ଷେତ୍ରକୁ ଆସନ୍ତି, ନିଶ୍ଚିତ ଭାବେ ପାଲାର ଉତ୍ଥାନ ପରିବର୍ତ୍ତେ ପତନ ହେବା ଅବଶ୍ୟମ୍ଭାବୀ। ଆମେ ପାଲାର ମୌଳିକତାକୁ ରକ୍ଷା କରି ବର୍ତ୍ତମାନ ନୂତନ ଭାବଧାରାରେ ସେଇ ପାଲାକୁ ଉପସ୍ଥାପନ କରିବା ଏବଂ ସେଥିପାଇଁ ମନଗଢ଼ା ଖଟ୍ୱାଙ୍ଗ ପୁରାଣ ନୁହେଁ କି ପ୍ରବଚନ ଧର୍ମୀ ପାଲା ନୁହେଁ। ପାଲା ହିଁ ପାଲା, ରାଗ ରାଗିଣୀ, ଚମ୍ପୁ, ଓଡ଼ିଶୀ, ଚତୁଷ୍ପଦୀ ମଧ୍ୟରେ ପ୍ରସଙ୍ଗ ଏବଂ ପ୍ରସଙ୍ଗ ଭିତରେ ଗଣଶିକ୍ଷା, ଏହା ହିଁ ମଣିଷ ଜୀବନ ଗଠନରେ ବା ମାନବୀୟ ଭାବ ସୁଲଭ ଉଦ୍ବୋଧନରେ ନିଶ୍ଚିତ ଭାବେ ସହାୟକ ହେବ। ମୁଁ ଏତିକି କହି ମୋ ବାଣୀକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ବକ୍ତା ତାଙ୍କର ମତ ପ୍ରକାଶ।
ଧନ୍ୟବାଦ ଦେବୁ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ତରଫରୁ ଗାୟକ ତପନ ଲକ୍ଷ୍ମଣ ଚରଣ ରାଉତ ମହୋଦୟଙ୍କୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।